ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର କାର୍ତ୍ତିକ ମାସ ଚାଲିଛି, ଚଉରା ମୁରୁଜ, ସନ୍ଧ୍ୟା ସମୟରେ ଆକାଶ ଦୀପ। ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ମାସ ସାରା, କାର୍ତ୍ତିକ ମାସ ସାରା ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଯେତେ ସୁନ୍ଦର ସୁନ୍ଦର ହବିଶାଳୀ ମାନେ ଯେଉଁଠି ଯେଉଁଠି ସବୁ ଚଉରା ମୁରୁଜ କରୁଛନ୍ତି, ଆକାଶ ଦୀପ ଜାଳୁଛନ୍ତି, ଏସବୁ ଦୃଶ୍ୟ ଦେଖି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭୂତି ଆମେ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ଆସନ୍ତୁ, ଆସନ୍ତୁ ମା। ମହାପ୍ରଭୁ ନାଁ କହିଲେ?
ସ୍ୱାଗତିକା ସାହୁ, ଅନୁଗୁଳରୁ ଆସିଛି।
ସ୍ୱାଗତିକା ସାହୁ, ଅନୁଗୁଳରୁ। ହଉ ମା, କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କୁ କୋଟି କୋଟି ମୋର ପ୍ରଣାମ। ପ୍ରଭୁ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ଗୋଟେ ଅନୁଭୂତି କହୁଛି। 2012 ମସିହା ଆମେ ଗୋଟେ ଜାଗାରେ ଭଡ଼ା ଥାଉ, ଏଇ ଆମ ବାପା ଘରଙ୍କ ପାଖରେ। ତାପରେ ଯେଉଁ ଜଣେ ଆମ ଘର ପାଖରେ ଭାଉଜ ଜଣେ, ସିଏ ଆମ ଘର ପଛଆଡ଼େ ଜଷ୍ଟ ତାଳ ଗଛ ଥିଲା। ଆମେ ଜାଣିନୁ। ଆମେ ଘର ଭିତରେ, ତମ ବାପା ଯାଇଛନ୍ତି, ମୋ ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ, ତାପରେ ଝିଅଟା ଯାଇଛି ପଢ଼ିବାକୁ ଜଣେ ଦିଦିଙ୍କ ଘରକୁ। ଆମେ ମା ପୁଅ ଥିଲୁ। ପୁଅ ହେଇଥିଲା 1.5 ବର୍ଷର କି 2 ବର୍ଷର। ସେଠୁ ସିଏ କ'ଣ କରୁଛନ୍ତି ନା, ମୁଁ ସିଲେଇ କରୁଥିଲି। ସିଲେଇ କଲା ବେଳକୁ ସେପଟେ ସେମାନେ କ'ଣ କରୁଛନ୍ତି ନା, ତାଳ ଗଛଟାକୁ ହାଣିଛନ୍ତି। ତାଳ ଗଛଟାକୁ ହାଣିଛନ୍ତି ଯେମିତି ମାନେ ଗର ଗର କରିକି ତାଳ ଗଛ ହାଣିବା କଥା, ସେ କିନ୍ତୁ ପୁରା ମାନେ ଲୋକମାନଙ୍କୁ ମଦ ଖାଇଛନ୍ତି କ'ଣ, ସେମାନେ ପୁରା ମୂଳରୁ ହାଣୁଛନ୍ତି। ମୂଳରୁ ଯେମିତି ହାଣୁଛନ୍ତି, ଏଠୁ ଆମେ ଯୋଉଠି ଅଛୁ ସେଇଠି 2ଟା ରୁମ୍ରେ ପିଣ୍ଡାରେ କିନା ମୁଁ ସିଲେଇ କରୁଛି। ସିଲେଇ କଲା ବେଳକୁ ଛୁଞ୍ଚିଟା ହଠାତ୍ କିନା ପଶିଗଲା। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକୁଥାଏ, ସବୁବେଳେ ଡାକେ, ସବୁ ବିପଦରୁ ମୋତେ ପ୍ରଭୁ ଉଦ୍ଧାର କରିଛନ୍ତି। ତାପରେ ଯେମିତି ପଶିଗଲା, ସେଠୁ ମୁଁ କହିଲି ଆଉ କ'ଣ ପାଇଁ ହଉନି ମେସିନ୍ଟା, ଆଉ ଯାଉଛି ତାକୁ ଇଏ କରିକି କାଢ଼ିକିନା, ସୂତା ବୋଧେ ପଶିଗଲା, ସିଲେଇ କରିବି। ଆଉ ସେଠୁ କାଢ଼ିଲା ବେଳକୁ ଏଠୁ ଜମା ହେଲାନି ମେସିନ୍ଟା। ସିଆଡ଼ୁ ଟିକେ ଉପରୁ ଟିକେ ଟିକେ କାଠ ପଡ଼ିଲାଣି। ଏଠୁ ଠାକୁର କହୁଛନ୍ତି ଯେ ମାନେ ତୁ ଏପଟକୁ ବୁଲି ପଡ଼, ପୁଅଟା ଏକଲା ଟିଭି ଦେଖୁଛି, ଆଉ କେହି ନାହାନ୍ତି ଘରେ, ଆମେ ମା ପୁଅ ଗୋଟେ ମେସ୍ ଟାଇପ୍ର ସେଠି ଭଡ଼ା ଥିଲୁ। ତାପରେ ଯେମିତି କାଠ ଟିକେ ଟିକେ ପଡ଼ିଲା, ମୁଁ କହିଲି କ'ଣ ଏମିତି ଧୂଳି ପଡ଼ୁଛି। ଜଷ୍ଟ ଏଠୁ ମୁଁ କହିଲି ଘରକୁ ପଶିଗଲି। ଘରକୁ ଯେମିତି ପଶିଗଲି, ଗୋଟେ ବଡ଼ ତାଳ ଗଛର ମାନେ ଅଧାଟା ପଶିଗଲା ଏଇ ଆଜବେଷ୍ଟ ସହ ପୁରା ଭିତରକୁ ପଶିଗଲା। ତା ଦେହରେ ଏଡେ ଏଡେ ପୁରା ତାଳ ହେଇଛି। ସେଠୁ ସମସ୍ତେ ଭାବିଲେ ଯେ ଆମେ ମା ପୁଅ ପୁରା ମରିଯାଇଛୁ। ଏଠୁ ତାପରେ ଲୋକମାନେ ଏଠୁ ଦୌଡ଼ିକିନା ଆସିଲେ, ସିଏ ବି ଏଠୁ ବାହାରେ ଥିଲେ, ଦୌଡ଼ିକିନା ଆସିଲେ। ଆସିଲେ ଦେଖିଲା ବେଳକୁ ମୋତେ ଆଉ ବାଟ ଫାଟ ସବୁ ମେଲା ହେଇଛି, ତାର ଇଲେକ୍ଟ୍ରିକ୍ ତାର ସବୁ ଲାଗି ଯାଇଥିଲା। ଆମେ ସେଠୁ ଲୋକମାନେ ପାଟି କଲେ, କହିଲେ ତମେ କେମିତି ଗଛ ହାଣୁଥିଲ ଏ ସାହି ପଡ଼ିଶା ଲୋକକୁ। ସେଠୁ ତାପରେ କେତେ କଷ୍ଟରେ ଆମେ ଉଦ୍ଧାର ହେଇକିନା ଆସିଲୁ, ଆମକୁ କାଢ଼ିଲେ ଆଣିକି। ଆଉ ପ୍ରଭୁଙ୍କୁ କହୁଛି ସବୁ ଦଉଛି ଯେ କହୁଛି ସମସ୍ତେ କେମିତି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆଉ ବହୁତ ଦୁଃଖ ମୋତେ ମିଳିଛି, ବାପ ଘରୁ ଶାଶୁ ଘରୁ ବହୁତ ଦୁଃଖ ମିଳିଛି। ଠାକୁର ସବୁବେଳେ ମୋତେ ରକ୍ଷା କରୁଛନ୍ତି। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି ଅଗଷ୍ଟ 29ରେ। ଆଉ
ଅଗଷ୍ଟ 29ରେ।
ଠାକୁର ମୋତେ ଇଚ୍ଛା, ମୁଁ କହିଲି ପ୍ରଭୁ ଯିଏ ଯାହା ହଉ ପଛକେ ମୋତେ ଆପଣ, ମୁଁ ଇଚ୍ଛା ମାତ୍ରକେ ଆସୁଛି, ପ୍ରଭୁଙ୍କର ଇଚ୍ଛା ମାତ୍ରକେ ମୋତେ ଦର୍ଶନ ମିଳୁଛି, ଏତିକି ପ୍ରଭୁଙ୍କୁ।
ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ଆସିଥିଲି ଚନ୍ଦନ ଯାତ୍ରାକୁ, ମାନେ
ବୈଶାଖ ମାସ। ହଁ, ବର୍ଷକୁ
ବର୍ଷକୁ 2-3 ଥର ଠାକୁରଙ୍କୁ ଡାକିଛି, ପ୍ରଭୁ ମୋତେ ବର୍ଷକୁ 2-3 ଥର ଆଣନ୍ତୁ। ଆଉ ପ୍ରଭୁ ବି ସେଇଆ ଶୁଣୁଛନ୍ତି।
ବର୍ଷକୁ 2-3 ଥର ପ୍ରଭୁଙ୍କୁ ଡାକିଛନ୍ତି, ପ୍ରତିବର୍ଷ ମହାପ୍ରଭୁ ମୋତେ ଆଣ ଶ୍ରୀକ୍ଷେତ୍ରକୁ। କେତେ ବର୍ଷ ହେଲା ଏମିତି ମହାପ୍ରଭୁ ଆଣୁଛନ୍ତି?
ଆଣିଲେଣି 2012ରୁ ଆଣୁଛନ୍ତି।
2012ରୁ, ମାନେ 12 ବର୍ଷ ହେଇଗଲାଣି। 12 ବର୍ଷ ହେଲାଣି ମହାପ୍ରଭୁ ଏମିତି ଆଣୁଛନ୍ତି। କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ କି 12 ବର୍ଷ ହେଲାଣି ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି? ପ୍ରଥମରୁ କେମିତି କ'ଣ ହେଲା?
ପ୍ରଥମରୁ ସବୁବେଳେ ପ୍ରଭୁଙ୍କୁ ଡାକେ, ଛୋଟବେଳୁ ମୋର ପ୍ରଭୁଙ୍କ ଉପରେ ବିଶ୍ୱାସ। ଆଉ ମେଟ୍ରିକ ପରୀକ୍ଷା ବେଳକୁ ଏମିତି ବହୁତ ଡାକିଥିଲି, ଇଂଲିଶ ପରୀକ୍ଷାରେ ଟିକେ ମାନେ ହେଇନଥିଲା ଭଲ। ଠାକୁରଙ୍କୁ ବହୁତ ଡାକିଥିଲି। ଠାକୁର ଏଠୁ ମୋର ଭରସା ନଥିଲା, ଇଂଲିଶରେ ଟିକେ ଇଏ ହେଇଯାଇଥିଲା ବୋଲି। ଏଠୁ ଭାଇଙ୍କର ଜଣେ ସାଙ୍ଗ ଥିଲେ ଆସ୍କାରେ, ଭାଇ କହିଲେ ନା ଆଉ ଟିକେ ମୋ ଭଉଣୀର ପେପର ସେଠି ପଡ଼ିଛି, ତୁ ଟିକେ ଯୋଉ ଦେଖିବୁ।
ସେଠୁ ସିଏ କିଛି କରିପାରିଲେନି। ସେ କହିଲେ, ତୁ କିଛି ନାହିଁ, ତୋ ଭଉଣୀର ହେଇଯିବ। ତାପରେ ମୁଁ ଯେମିତି ରଥଯାତ୍ରା ଥାଏ, ପ୍ରଭୁଙ୍କର ରଥଯାତ୍ରା ହେଉଥାଏ ଯେ ସେଦିନ ଏକାଦଶୀ ଥାଏ। ତାପରେ ବଡ଼ ମାଳଟେ କରିକି ନେଇଥିଲି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ନେଇଥିଲି ଯେ ମୁଁ ସେଇଦିନ ରେଜଲ୍ଟ ବାହାରିଲା। ତାପରେ ମୁଁ ଯେମିତି ମାଳ ନେଇକିନା ପ୍ରଭୁଙ୍କୁ ଦଉଛି, ମୋତେ ଲାଗିଲା ଯେ ପଛ ଆଡ଼ୁ କିଏ କହୁଛି ଯେ ନାଇଁ, ସେ ଯେମିତି ହଉ ତୋର, ମାନେ ତୁ ଯେମିତି ହଉ ତୋର ଭଲ ହେଇଛି, ତୁ ଆଉ ବ୍ୟସ୍ତ ହନା। ତାପରେ ସେଇଠୁ ଆସିଲା, ମୋର ରେଜଲ୍ଟ ଆସିଲା ଭଲ। ଆଉ ତାପରେ ଆଉ ଏବେ ଗୋଟେ ଆକ୍ସିଡେଣ୍ଟ ଥରେ ହେଇଯାଇଥିଲା। ଯୋଉ ଆମେ ତା ଚାରି ଜଣ ଯାକ ଯାଉଥିଲୁ, କ'ଣ କହିଲେ, ଚାରି ଜଣ ଯାକ ଯାଉଥିଲୁ ଆମେ ଗାଡ଼ିରେ, ବାପା ମା ଛୁଆ ସମସ୍ତେ ଯାଉଥିଲୁ ଗୋଟେ ସଂଘ କାମରେ। ତାପରେ ଅନୁଗୁଳରେ ଟ୍ରାଫିକ ପୋଲିସ ପାଖରେ ଗୋଟେ କାରଟେ ଆସିକି ବାଡ଼େଇ ଦେଲା। ବାଡ଼େଇ ଦେଲା ଯେମିତି ମୋ ପୁଅର ଗୋଡ଼ ଆଉ ଟିକେ ପରେ ଭାଙ୍ଗି ଯାଇଥାନ୍ତା। ତାପରେ ତା ବାପା କ'ଣ କଲେ, ଗୋଡ଼ରେ ଏମିତି ଢେରା ଦେଇଦେଲେ ଗୋଡ଼ଟା। ତାପରେ ଦେଖିଲା ବେଳକୁ କିଛି ଆଉ ହେଲାନି। ପ୍ରଭୁଙ୍କ ପ୍ରଭୁ ମଙ୍ଗଳାଙ୍କ ଫୁଲ ନେଇକି ଯାଉଥିଲି, କିଛି ହେଲାନି। ପ୍ରଭୁ ମୋତେ ରକ୍ଷା କରିଛନ୍ତି, ସବୁ ବିପଦରୁ ମୋତେ ରକ୍ଷା କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସାର୍, ପ୍ରତିଦିନ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଯେ ଏତିକି, ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ ଆଉ ଧୈର୍ଯ୍ୟ ରଖନ୍ତୁ, ସବୁ କାମ ପ୍ରଭୁ ସଫଳ କରିବେ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ହେଉଛି ଉଜ୍ଜଳ କୁମାର ଚକ୍ରବର୍ତ୍ତୀ। ମୋ ଘର ସାହାଡ଼ା, ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା। ମୋ ଘର ସାହାଡ଼ା। ଡାକନ୍ତି ମୋତେ କଟିଆ ନନା। ମୁଁ ଆଜି 10 ବର୍ଷ ହେଲା ମୁଁ ସବୁବେଳେ, 10 ବର୍ଷ ହେଲା ମୁଁ ସବୁବେଳେ ଆସୁଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କାହିଁକି ନା ମୋ ପୁଅ 5ଟା ଝିଅ ହେଇଥିଲା, ପୁଅ ହେଉନଥିଲା। ମୁଁ ଠାକୁରଙ୍କ ଶୁଣି କଲା କତିରୁ ମୋ ପୁଅ ହେଇକି ମୋ ପୁଅ ବାହା ବି କରିସାରିଲିନି ତାଙ୍କ ଦ୍ୱାରା। ମୁଁ ପ୍ରତ୍ୟେକ ମାସର ଦୁଇଥର ଲେଖା ଆସୁଛି, ମାସର ଦୁଇଥର ଆସୁଛି। ମୁଁ ଏ ଜଗନ୍ନାଥ ଚ୍ୟାନେଲ ଦେଖେ। ତେଣୁ ମୁଁ ଏଇ ଜଗନ୍ନାଥ ଚ୍ୟାନେଲ ଦେଖେ, ସବୁବେଳେ ଭାବେ ମୁଁ କିଛି କହିବା ପାଇଁ, କିନ୍ତୁ କହିପାରେନି। କିନ୍ତୁ ଠାକୁର ମୋତେ ବହୁତ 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 ମୋ ପ୍ରତି ଦୟା କରିଛନ୍ତି, ବହୁତ ଦୟା କରିଛନ୍ତି। ମୋ ଛୁଆ ପିଲା ଭଲ ଅଛନ୍ତି, ମୋ ଘର ସଂସାର ସବୁ ମୋ ଭଲ ଚାଲିଛି। ଆଉ ତାଙ୍କର ଦୟା, ତାଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଦେଖିକି ମୁଁ ଆଉ କିଛି କ'ଣ କହିବି, ଆଉ ମୁଁ ଆଉ ସେଇ ଚ୍ୟାନେଲଟା ମୋତେ ବହୁତ ଭଲ ଲାଗେ, ମୁଁ ଦେଖେ।
ଚ୍ୟାନେଲଟା ଭଲ ଲାଗେ, ମୁଁ ଦେଖେ, କଣ କହିବି ଆଉ ମୋର କିଛି ମନେ ପଡୁନି। ଭଲ କଥାଟିଏ। ଆଚ୍ଛା, ଲୋକ କଟିଆ ନନା ନା କାଟିଆ ନନା ନା କାଟିଆ ନନା?
କଟିଆ ନନା।
ଏ କଟିଆ କୁହ, କାଟିଆ କୁହ। ଆଚ୍ଛା, ଇଂଲିଶରେ ଲେଖିଲେ KTI ଲେଖା ହବ, ଓଡ଼ିଆରେ କଟିଆ। କଣ କଟାକଟି କର କି?
ନା, କଟାକଟି ଆଜ୍ଞା କିଛି ନୁହେଁ, ମୋ ନାଁଟା ଏମିତି ଡାକନ୍ତି ଆଉ।
ନାଁଟା ହଠାତ୍ ଲୋକ ଦବା ପଛରେ ତ କିଛି ରହସ୍ୟ ଥିବ।
ହଁ, ଥିବ। ମୁଁ ଆଉ ଜାଣିବି ଆଜ୍ଞା, ମୋ ନାଁ ଡାକନ୍ତି, ମୋତେ ସମସ୍ତେ ଡାକନ୍ତି କଟିଆ ନନା, କଟିଆ ନନା ଡାକନ୍ତି। ମୋ ଘର ସାହାଡ଼ା, ବସ୍ତା ବ୍ଲକ।
ଆଚ୍ଛା, ମତେ ଗୋଟେ କଥା କହିବେ, ଇଏ ଭଲ କଥାଟିଏ। ଏଇ ଯୋଉ ନାଁଟି ହେଲା, ଇଏ କେବେଠାରୁ ଲୋକ ସବୁ କଟିଆ ନନା ଡାକୁଛନ୍ତି?
ମୋ ଛୁଆଟି କାଳୁ ମତେ କଟିଆ ନନା ଡାକନ୍ତି।
ଛୁଆ ବେଳୁ ତମେ ନନା କୋଉଠି ହେଇଥିଲ କି? ତମେ ତ ଏଡିକି ଟିକେ ହେଇଥିଲ, ନାଁ ଗାଁ ଧରିକି ଡାକୁଥିବେ।
ନନା, ମତେ ସବୁଦିନ ଡାକନ୍ତି ନନା ବୋଲି। ବ୍ରାହ୍ମଣ ଲୋକ, ମୁଁ ମତେ ନନା ଡାକନ୍ତି।
ବ୍ରାହ୍ମଣ ଲୋକ ତମେ, ବଙ୍ଗଳାରେ ବଙ୍ଗାଳୀ ବ୍ରାହ୍ମଣ, ଚକ୍ରବର୍ତ୍ତୀ, ବାନାର୍ଜୀ, ମୁଖାର୍ଜୀ, ଚାଟାର୍ଜୀ, ଚକ୍ରବର୍ତ୍ତୀ ସବୁ। ଆଉ ଓଡ଼ିଶାରେ ରହିଲଣି କେତେ କେବେଠାରୁ?
ଓଡ଼ିଶାରୁ ମୋ ଠାକୁର ଅମଳରୁ ମୁଁ କହିପାରିବିନି।
ପୂଜାପୂଜି କର କି?
ପୂଜାପୂଜି ମୁଁ ସେମିତି କରେନି, ବାପା କରନ୍ତି, ମୁଁ ସେରକ ଯାଏ ନାହିଁ, ଯାଏନି। ମୁଁ ଲୋକ ନେଇକି ପୁରୀକି ମୁଁ ଆସେ, ଲୋକମାନଙ୍କୁ ଘିନିକି ଯାତ୍ରୀ।
କଣ କଣ? ଆଚ୍ଛା, ଦର୍ଶନ କରିବାକୁ ଚାଲ। ତେବେ ଗୋଟିଏ କଥା, ଯାହା ଭଲ ନାଁ ଟିକେ କଟିଆ ନନା, ସେ କଟାକଟି କଣ କରନ୍ତି ତା ଜଣା ନାହିଁ, ଆଉ ଯୋଡ଼ାଯୋଡ଼ି କରିବାରେ କିନ୍ତୁ ଯାହା ଜଣା ପଡୁଛନ୍ତି ଧୁରନ୍ଧର। କାରଣ ସେଠୁ ଭକ୍ତମାନେ ଆସନ୍ତି, ତାଙ୍କୁ ନେଇକି ମହାପ୍ରଭୁଙ୍କ ସହିତ ଯୋଡ଼ାଯୋଡ଼ି ସାକ୍ଷାତ କରାନ୍ତି, ଇଏ ଗୋଟିଏ ଭଲ। ତେବେ ବାହାଘର ଚାରି କେତେ, ପାଞ୍ଚଟା ଝିଅ?
ପାଞ୍ଚଟା ଝିଅ, ଲାଷ୍ଟ ଗୋଟିଏ ପୁଅ।
ଲାଷ୍ଟ ଗୋଟିଏ ପୁଅ।
ଜଗନ୍ନାଥଙ୍କ
ଆଚ୍ଛା, ହଁ, ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଦୌଡ଼ି
ଦୌଡ଼ି ଦୌଡ଼ି ପାଇଛି ମୋ ଠାକୁର।
ଆଚ୍ଛା, ଆଉ କଣ ଅନୁଭବ କରିଛ?
ଆଉ ଅନୁଭବ କଣ, ଠାକୁରଙ୍କ ମୋ ପ୍ରତି ବହୁତ ଦୟା ଅଛି। ମୋର କେଇଟା ଅସୁବିଧା ହେଇନାହିଁ, ମୋ ଘର ପରିବାର ଭିତରେ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଝିଅ ପାଞ୍ଚଟା ବି ମୁଁ ବାହା ଦେଇଦେଇଛି। ମୁଁ ଠାକୁର କତି ସବୁବେଳେ ଦୌଡୁଛି, ମୁଁ ଯାତ୍ରୀ ନେଇକି ଆସୁଛି, ଠାକୁରଙ୍କୁ ଦର୍ଶନ କରିକି ମୁଁ ପଳେଇଯାଏ।
ମାନେ ଦେଉଳ ଦର୍ଶନ ହଉଛି, କଦଳୀ ବିକା ହଉଛି।
ହଁ ଆଜ୍ଞା।
ଏ କେତେ ବର୍ଷ ହେଲାଣି ଏମିତି ଚାଲିଛି?
ଏଟା ତଥାପି 5-6 ବର୍ଷ ହେଲା ମୁଁ ଲୋକ ଆଣୁଛି। ନା, ଆଗରୁ ମୁଁ ଏକ୍ସା ଆସୁଥିଲି, 5-6 ବର୍ଷ ହେଲା ମୁଁ ଲୋକ ଘିନିକି ଆସୁଛି।
ମୁଁ ଏଠି ବି ନୁହେଁ, ମୁଁ ସମ୍ବଲପୁର, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ଚିପିଲିମା।
ହଁ, ଯାହା ବିଭିନ୍ନ ତୀର୍ଥ ଜାଗା। ଆଉ ନାଇଁ, କଟାକଟି କରୁନାହାନ୍ତି, ଯୋଡ଼ା ଯୋଡ଼ି। ଏଥର ନାଁ ବଦଳିଗଲା, ଯୋଡ଼ିଆ ନନା ହେଇଗଲା। ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ମୁଁ କଟକରୁ ଆସିଛି ଆଜ୍ଞା, କଟକରୁ ଆସିଛି। ମୋ ନାମ ଭୀଷ୍ମଦେବ ନାୟକ, କଟକରୁ ଆସିଛି ଆଜ୍ଞା। ଜଗନ୍ନାଥଙ୍କର ମହିମା ଅପାର, ତାଙ୍କ ବିଷୟରେ କ'ଣ ଆମେ କହିବା? ସବୁ ତ ସେ ନିୟନ୍ତା ସାରେ ସବୁ ଜାଣିଛନ୍ତି, ସବୁ ଶିଖୁଛନ୍ତି, ସବୁ ଦେଖୁଛନ୍ତି, ସବୁ ତାଙ୍କ ଦ୍ୱାରା ହେଉଛି। ଆଉ କ'ଣ କହିବି?
ଆପଣଙ୍କୁ କେମିତି ଦେଖୁଛନ୍ତି?
ମୋତେ ସେ ବହୁତ ଉପରେ ରଖିଛନ୍ତି ଆଜ୍ଞା। ମୁଁ ନ ମାଗିବାଠୁ ଯେତିକି ମାଗୁଥିଲି ତାଠୁ ବହୁତ ଉର୍ଦ୍ଧ୍ୱରେ ସେ ମୋତେ ରଖିଛନ୍ତି। ଆଉ କ'ଣ କହିବି ସାର୍?
ନ ମାଗିବାଠୁ ଆହୁରି ଉର୍ଦ୍ଧ୍ୱରେ। ମନ୍ତ୍ର ଜାଣିଛନ୍ତି ନା?
ନା ଆଜ୍ଞା, ମୁଁ ମନ୍ତ୍ର କିଛି ଜାଣିନି, ପ୍ରଭୁଙ୍କ ମନ୍ତ୍ର କିଛି ଜାଣିନି। ପ୍ରଭୁଙ୍କୁ ମୁଁ ସେଇ ସମର୍ପିତ କରିଛି। ମୋ ସବୁ, ମୋ ଶରୀର, ମୋ ପରିବାର, ମୋ ସବୁ କିଛି ସମର୍ପିତ ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁ ମୋତେ ବହୁତ ଭଲ ରଖିଛନ୍ତି।
ପ୍ରଭୁ କେବେ ଆପଣ ଡାକିଛନ୍ତି ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ହାନିରେ ଲାଭରେ?
ସୁଖ ଦୁଃଖରେ କିଛି ଡାକିନି, ପ୍ରଭୁଙ୍କୁ ମୁଁ ସମର୍ପିତ କରିବି। ପ୍ରଭୁ ଆପଣଙ୍କ ଇଚ୍ଛା।
କେମିତି କ'ଣ ସମର୍ପଣ ହେଲେ?
ସମର୍ପିତ ଏଇଥିପାଇଁ ହେଲି, ମୁଁ ବହୁତ ଦୁଃଖ କଷ୍ଟରେ ଥିଲି ପ୍ରଥମେ, ଆଉ ଜୀବନ ସାରା ମୁଁ ବହୁତ ଷ୍ଟ୍ରଗଲ୍ କରୁଛି। ଏ ଷ୍ଟ୍ରଗଲ୍ ଭିତରେ ପ୍ରଭୁ ମୋତେ ବହୁତ କରିଛନ୍ତି, ପିଲାମାନଙ୍କୁ ଭଲ ଜାଗାରେ ରଖିଛନ୍ତି, ମୋତେ ବି ଭଲ ଜାଗାରେ ରଖିଛନ୍ତି, ଭଲରେ ଅଛି।
ସବୁଠାରୁ ବଡ଼ ଅନୁଭୂତି ଆପଣଙ୍କ ଜୀବନ କାଳରେ?
ଜୀବନର ଅନୁଭୂତି ତ ବହୁତ କିଛି ଅଛି, କହିଲେ ସରିବନି। ମୁଁ ଗୋଟିଏ ଥର କହିଥିଲି, ପ୍ରଭୁ ଇଏ ଯେଉଁ ସଂସାରରେ ମୁଁ ଆସିଛି, ମୋତେ ଦେଇଛନ୍ତି, ମୋର ସବୁ କର୍ମ ଆପଣ ହିଁଙ୍କ ହାତରେ ନିଅନ୍ତା। ଆପଣ ଯାହା ମୋତେ କର୍ମ ଦେବେ ମୁଁ ତାକୁ ସୁଚାରୁ ରୂପେ କରିବି ଏବଂ ମୋର କର୍ମଫଳ ଅନୁସାରେ ଆପଣ ମୋତେ ଦେବେ। କିନ୍ତୁ ପ୍ରଭୁ ମୋତେ ସବୁ ଦେଇଛନ୍ତି, ଘର ଦ୍ୱାର, ପିଲା, ସଂସାର ସବୁ ଦେଇଛନ୍ତି।
ଆଉ କିଛି ଦରକାର ନାହିଁ?
କିଛି ଦରକାର ନାହିଁ ପ୍ରଭୁ, କିଛି ପ୍ରଭୁଙ୍କର ଦର୍ଶନ ମୋର ଖାଲି ଦରକାର। ମୁଁ ମାଗୁଛି ପ୍ରଭୁଙ୍କୁ, ପ୍ରଭୁ ମୋତେ ସବୁଦିନ ପୁରୀ ଆଣନ୍ତା କି, ମୁଁ ପୁରୀରେ ଘର ଦ୍ୱାର କରିକି ରହନ୍ତି କି, ଏଇଆ ହିଁ ମାଗୁଛି, ସବୁଦିନ କେମିତି ଦର୍ଶନ କରିବି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଏଇଆ ଦେବି ଆପଣ ଭକ୍ତମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବି, ଗୋଟିଏ ନାମ, ସେଇ ହରିନାମ, ପ୍ରଭୁ ସେଇ ଜଗନ୍ନାଥଙ୍କ ନାମ ନେଇ ସବୁ ସଂସାରରେ ପାର ହୁଅନ୍ତୁ ଏବଂ ତାଙ୍କରି ଉପରେ ସମସ୍ତ ସୁଖ ଦୁଃଖ, ହାନି ଲାଭ କ୍ଷତି ସବୁ ଆପଣ ଢାଳି ଦିଅନ୍ତୁ, ପ୍ରଭୁ ହିଁ ସବୁ ହିଁ ଦୂର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବେଳେ ବେଳେ ଦେଖେ ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଗୋଟେ ଫାର୍ମା କମ୍ପାନୀରେ ରିଜନାଲ ସେଲ୍ସ ମ୍ୟାନେଜର ଅଛି କଟକ।
କେତେ ବର୍ଷ ହେଲାଣି?
ମୁଁ ଫାର୍ମା ଜବ୍ ସାର୍ 28 ବର୍ଷ ହେଲା ଚାକିରି କଲିଣି ସାର୍।
ଗୋଟେ କମ୍ପାନୀରେ ନା ଫାର୍ମା ଲାଇନରେ, ଫାର୍ମାସି ଲାଇନ?
ଖାଲି ଚାରିଟା କମ୍ପାନୀରେ କାମ କରୁଛି।
ଆଚ୍ଛା, ହଉ।
ଯୋଉ କମ୍ପାନୀ ଅଛି ସବୁ ସେଇ ଜଗନ୍ନାଥଙ୍କ ନାମ ଅନୁସାରେ ବାସୁ ଅର୍ଗାନିକ୍ସରେ କାମ କରୁଛି।
ଯାହା ହଉ, ସଦାବେଳେ ବାସୁଥାନ୍ତୁ, ବାସୁଦେବ କୃପା କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଭାଷ ପାତ୍ର, ଭୁବନେଶ୍ୱର, ଆଇଗିଣିଆ।
କ'ଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ତ ମୁଁ ଗୋଟେ ସଂସ୍ଥା କରିଛି, ହଷ୍ଟେଲ ବିଜନେସ୍ ମୋର। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି। ଦିନ ଥିଲା ମୁଁ ବହୁତ ଦୁଃଖରେ ଥିଲି, ଆଉ ସେଇ ଜଗନ୍ନାଥଙ୍କର ଅପାର କରୁଣା ଯୋଗୁଁ ମୁଁ ଆଜି ବହୁତ ଭଲରେ ଅଛି। ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ମୁଁ ପ୍ରତି ମାସରେ ଥରେ ଆସେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ବର୍ତ୍ତମାନ ମୋ ସଂସ୍ଥା ଚାଲିଛି। ତାଙ୍କ କୃପାରୁ ମୁଁ ଆଗତ ଏଇ 15-20 ଦିନରେ ଆଉ ଗୋଟେ ବିଜନେସ୍ ମୋର ଷ୍ଟାର୍ଟ କରିବାକୁ ଯାଉଛି। ସେଥିପାଇଁ ମୁଁ ଦୁଃଖ ଜଣାଇବା ପାଇଁ ପ୍ରଭୁକୁ ଆସିଛି। ପ୍ରଭୁ ମୋତେ କେମିତି ଆଶା କରନ୍ତୁ, ସହାୟ ହୁଅନ୍ତୁ, ମୁଁ କେମିତି ଏ ବିଜନେସ୍ରେ ଉନ୍ନତି କରିବି ଭଗବାନଙ୍କୁ।
ମହାପ୍ରଭୁ ସବୁ କ୍ଷେତ୍ରରେ ସହାୟ ହେଇଛନ୍ତି। ଗୋଟିଏ ଉଦାହରଣ।
ଆଜ୍ଞା ପ୍ରଭୁ, ମୁଁ ବହୁତ ଦୁଃଖରେ ଥିଲି। ମଝିରେ ଗୋଟେ ଗାଡ଼ି ବିଜନେସ୍ ଆରମ୍ଭ କରିଥିଲି। ଦୋକାନଟି ମୋର ପ୍ରଥମେ ଥିଲା, ମୋର ସ୍ନାକ୍ସ ବିଜନେସ୍ ଥିଲା। ସେଇଥିରେ ମୁଁ ସାଙ୍ଗସାଥିଙ୍କ ପ୍ରଲୋଭନରେ ପଡ଼ିକି ଗୋଟେ ଗାଡ଼ି ବାହାର କରିକି ବିଜନେସ୍ ଆରମ୍ଭ କରିଥିଲି। ସେ ଗାଡ଼ି ବିଜନେସ୍ରେ ମୋର ଆଜ୍ଞା ବହୁତ ଲୋକସାନି ହେଲା। ଯାହା ଗୋଟେ ଦୋକାନଟା ବି କରିଥିଲି, ଦୋକାନଟା ବି ଚାଲିଗଲା। ପ୍ରଭୁଙ୍କ ପାଖରେ ମୁଁ ରାସ୍ତାରେ ଭିକାରୀ ହେଇ ବୋଲି ଦୋକାନ ବି ଚାଲିଗଲା, ଗାଡ଼ି ବି ଚାଲିଗଲା। ପ୍ରଭୁ କିଛି ଦିନ ଆଜ୍ଞା ମାନେ ଫୁଡ଼୍ ଡେଲିଭରି ବି କରିଛି। ଫୁଡ଼୍ ଡେଲିଭରି କରିକି ବି ମୁଁ ମୋ ସଂସାର ଚଳେଇଛି। କିନ୍ତୁ ପ୍ରଭୁଙ୍କର ପୁଣି ଆଶୀର୍ବାଦ ମୋ ଉପରେ ହେଲା, ଯାହାଫଳରେ ମୁଁ ଗୋଟେ ହଷ୍ଟେଲ ବିଜନେସ୍ ଆରମ୍ଭ କରିଥିଲି। ଛୋଟ ବିଜନେସ୍ ଆରମ୍ଭ କରିଥିଲି, ସେଥିରୁ ମୁଁ ବହୁତ ଉପକୃତ ହେଇ ବର୍ତ୍ତମାନ ସଂସ୍ଥା ମୋର ବହୁତ ବଢ଼ି ବଢ଼ି ଚାଲିଛି ସେଇ କାଳିଆ କୃପାରୁ। କାଳିଆ ହିଁ ମୋ ପାଇଁ ସବୁ କିଛି। ମା ମହାଲକ୍ଷ୍ମୀଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ମୋ ସଂସାର ଭଲରେ ଚଳୁଛନ୍ତି, ଭଲରେ ଅଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ?
ଜଗନ୍ନାଥଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରଭୁ ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥଙ୍କର ଭରସା ବିଶ୍ୱାସ ରଖନ୍ତୁ। ସେ କେବେ କାହାକୁ କେବେ ହତାଶ କରିନାହାନ୍ତି। କିନ୍ତୁ କେବେବେଳେ ତ ପରୀକ୍ଷା ନିଅନ୍ତି, ସେ ପରୀକ୍ଷା ନେଇ ନେବେ, ପୁଣି ଭଗବାନ ସବୁ ସବୁ ଠିକ୍ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ମୁଁ ସବୁଦିନ ଆମର ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ, ସେଇ ସକାଳ 6ଟାରୁ ଲଗାଉ, ଗୋଟେ ରାତି ପର୍ଯ୍ୟନ୍ତ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିବେ?
ସ୍ନେହା ସାମନ୍ତରାୟ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି, ତାଙ୍କ ପାଖରେ କହିବା ସମ୍ଭବ ନୁହେଁ। ଏତିକି କହିବି, ଦିନେ ମୁଁ ଆସିଥିଲି ରଥଯାତ୍ରା ସମୟରେ, ସେ ସମୟରେ ମୋ ଝିଆରୀର ଦେହ ସିରିୟସ୍ ହେଇଯାଇଥିଲା। ମୁଁ କାଳିଆକୁ ଦର୍ଶନ କରିନଥିଲି, କିନ୍ତୁ ଦର୍ଶନରୁ ବଞ୍ଚିତ କଲି। ଫୋନ୍ ଆସିଲା, ତା ଦେହ ସିରିୟସ୍ ଅଛି, ତୁ ଆସେ। ମୁଁ କାଳିଆକୁ କହିଲି, ପ୍ରଭୁ, ମୁଁ ତୋ ଦାଣ୍ଡରେ ଠିଆ ହେଇଛି, ଆଖିରୁ ଧାର ଧାର ଲୁହ ବୋହୁଛି, ମୁଁ କ'ଣ ଦର୍ଶନ ନ କରିକି ପଳେଇବି କି? ମୁଁ ଏତିକି କହିକି ବାହାରିକି ଯେତେ ଦୂର ଯାଉଛି, ମୁଁ ଯୁଆଡ଼େ ଅନଉଛି ପ୍ରଭୁଙ୍କର ମୁହଁ ସିଆଡ଼େ ମୋତେ ଦେଖାଯାଉଛି। ଇଏ ମୋ ଜୀବନର ବହୁତ ବଡ଼ ଅନୁଭୂତି କି ଭଗବାନ ମୋତେ ସବୁଠି ଦର୍ଶନ ଦେଇଛନ୍ତି ସେଦିନ। ଏତିକି।
ଭଲ ଅନୁଭୂତିଟିଏ, ଭଗବାନଙ୍କୁ ଯୁଆଡ଼େ ଚାହୁଁଛି ସିଆଡ଼େ ଦେଖାଯାଉଛନ୍ତି। ହଁ, ଇଏ ଗୋଟେ ଭଲ କଥା। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ତେଣୁ ଯୁଆଡ଼େ ଚାହିଁଲେ ମନ ଦୁଃଖରେ ଫେରି ଯାଉଥିଲେ। କେବେର ଘଟଣା?
ହେଇଗଲାଣି 3 ବର୍ଷ ତଳେ, ମୋର ଆଉ ମନେ ପଡ଼ୁନି ଠିକରେ। ଭଗବାନ ତ ମୋତେ ସ୍ମରଣ ଶକ୍ତି ବହୁତ କମ୍ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ ଆସିକି ସବୁ ଭୁଲିଯାଏ କହିବା ପାଇଁ ଖାଲି।
ଏବେ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ମାସେ ତଳେ ଆସିଥିଲି, ମାସେ ତଳେ ଆସିଥିଲି।
ମାସେ ତଳେ। ବର୍ଷକେ କେତେଥର ଆସନ୍ତି?
2ଥର 3 ଥର ଆସେ।
ବର୍ଷକେ 2-3 ଥର ମହାପ୍ରଭୁଙ୍କ ପାଖକୁ ପଳେଇ। କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ଏ ବାହାଘର ପରେ ପରେ ଆସୁଛି।
ବାହାଘର କଣ ଆମକୁ ନିମନ୍ତ୍ରଣ କାର୍ଡ ଦେଇଥିଲେ? ଆମେ କେମିତି ଜାଣିଲୁ ଆପଣଙ୍କ ବାହାଘର କେବେ ହେଲା? ଭଲ କଥା ନା, ବାହାଘର ପରେ କି କଥା କହିଲେ।
3-4 ବର୍ଷ ହେଲାଣି ମୁଁ ଆସୁଛି ଆଉ 3-4 ବର୍ଷ ହେଇଗଲାଣି। ମୁଁ ବର୍ଷକୁ 3-4 ଥର 5 ଥର।
3-4 ବର୍ଷ ହେଲାଣି, ବର୍ଷକୁ 3-4 ଥର ଜଣା ପଡିଲା ବାହାଘର 3-4 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି।
ଦେଖିଲେ, ହଁ ହଉ ଚଳିବ। 8-10 ବର୍ଷ ହେଲାଣି, କିନ୍ତୁ 3-4 ବର୍ଷ ହେଲାଣି 3-4 ଥର। ଏମିତି କଣ? ଏଇ ତ ମହାପ୍ରଭୁଙ୍କ ଦର୍ଶନ କଥା କହିଲେ ରଥ ସମୟରେ, ଏଇଟା ହିଁ ପ୍ରଥମ ନା ତା ପୂର୍ବରୁ?
ବହୁତ ଅନୁଭୂତି ଅଛି।
ନାଇଁ, ତା ପୂର୍ବରୁ ବି ଆସନ୍ତି ଆପଣ ମହାପ୍ରଭୁଙ୍କ ପାଖକୁ?
ଆସେ, ବାପା ମାଙ୍କ ସହିତ ଆସେ, ଏମିତି ବି ଏକୁଟିଆ ମୁଁ ପଳେଇ ଆସେ।
କଣ ଅନୁଭୂତି ଅଛି ଆଉ ଗୋଟେ କହିଲ?
ଅନୁଭୂତି ତ ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସିଏ ଆୟୁଷରେ ଥିଲେ। ସେଥିରେ ମୋ ଶାଶୁ ମୋତେ କହୁଥିଲେ କି ଆଉ ଆ ପାଇଁ ହିଁ ଏସବୁ ହେଉଛି। ମୁଁ କହିଲି, ପ୍ରଭୁ, ମୁଁ ତୁମ ପାଖରେ ଠିଆ ହେଉଛି, ଏଇ ଦୁଃଖରୁ ମୋତେ ଆଉ ଏଇ କଷ୍ଟରୁ ବଞ୍ଚିତ କରିବ, କିଛି ନ ହୁଏ ଯେମିତି ତାଙ୍କର, କାରଣ ବହୁତ ସିରିୟସ୍ ହେଇଯାଇଥିଲେ। ତ ଆମ ବାପଘର ଗରିବ ଘର, କିଛି ସାହାଯ୍ୟ କରିପାରିନଥାନ୍ତେ, 20 ଲକ୍ଷ ଖର୍ଚ୍ଚ ହେବ ବୋଲି ସେମାନେ କହିଲେ। ତ ଭଗବାନ ସାହା ହେଇଛନ୍ତି, ମୋ ହଜବେଣ୍ଡ ଭଲ ଅଛନ୍ତି ଆଉ ମୋ ସାଙ୍ଗରେ ବି ଅଛନ୍ତି।
ଯାହା ହଉ, ଏ ଗୋଟେ ବିରାଟ ବଡ଼ ଅନୁଭୂତି। 20 ଲକ୍ଷ ଖର୍ଚ୍ଚ କୋଉଠି, ଆମେ ମଧ୍ୟବିତ୍ତ ପରିବାର କୋଉଠି, ଆଉ ମହାପ୍ରଭୁ ହିଁ ସବୁଠାରୁ ବଡ଼ ସାହା ହେଇଛନ୍ତି ଆମକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଆଜ୍ଞା, ଦେଖେ। ଜୀବନର ସବୁଠୁ ମୂଲ୍ୟବାନ ଲକ୍ଷ୍ୟ ହେଲା ଆମେ ପ୍ରଭୁଙ୍କୁ ସବୁବେଳେ ନାମ କୀର୍ତ୍ତନରେ ମଜିକି ରହିବା, ଏ ସଂସାର ସବୁବେଳେ ମିଛ ବୋଲି ଭାବିଦେବା, ସେତିକି କହିବା, ଆଉ କିଛି କହିପାରିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆସନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଜୟ ଜଗନ୍ନାଥ। ରଶ୍ମିତା ପାତ୍ର, ଭୁବନେଶ୍ୱର।
କଣ ନା?
ରଶ୍ମିତା।
ରଶ୍ମିତା ପାତ୍ର। ମହାପ୍ରଭୁଙ୍କର ପ୍ରସାଦ ଉଠିଲାଣି ନା ନାହିଁ? ମା, ସକାଳୁ କଣ ଖାଇକି ଆସିଛ?
କିଛି ଖାଇନି।
ଆରେ କିଛି କାହିଁ ଖାଉନ? ଏ ମା ମାନେ ଗୋଟେ ଅଜବ ଧରଣର ଲୋକ। ଆରେ କାହିଁ ଉପାସ କରୁଛ ଏମିତିକା? ଦେହ ମୁଣ୍ଡ ଅସୁସ୍ଥ ହବ। ଖାଇ ପିଇକି ଦର୍ଶନ କରୁନ ମହାପ୍ରଭୁଙ୍କୁ, ଯାହାହେଲେ ଜଳପାନ କରିବ ନା ଆଉ, ଖାଲି ପେଟରେ ରହିଲେ ଦେହ ଖରାପ ହବନି। ହଉ ଚାଲ, କଣ ଅନୁଭୂତି ଅଛି?
ମୋ ଜୀବନରେ ବହୁତ ଅନୁଭୂତି, ଜଗାଙ୍କ ଅନୁଭୂତି କହିଲେ ସରିବନି। ଏତେ ଅନୁଭୂତି ମୋତେ ପ୍ରଭୁ ଦେଇଛନ୍ତି ମୁଁ କହି ବି ପାରିବିନି। ମାନେ ଏତେ ଅନୁଭୂତି ମୋ ପାଇଁ, ଭଗବାନଙ୍କର କୃପା ମୋ ପାଇଁ ବି ବହୁତ କୃପା ମୋ ଉପରେ। ଆଉ ମୁଁ ମାନେ ବାହାଘର ହେଇଗଲାଣି 15 ବର୍ଷ, 5-7 ବର୍ଷ ପ୍ରଭୁ ମାନେ ପରେ ମୋ ଡାକ ଶୁଣିଲେ। ଏମିତି ଯେ ମୁଁ ଗୋଟେ ପିଲା ପାଇଁ ସବୁ ଆଡ଼େ ହତାଶ ହେଇକିନି ଲାଷ୍ଟରେ ପ୍ରଭୁ ତ୍ରାହି ତମ ପାଖକୁ ଗଲି। ସେଠି ଗୁଆ ନଡ଼ିଆ ବସିବାରୁ ସେଇ ଗୋଟେ ଝିଅ ପ୍ରଭୁ ମୋତେ ଦେଲେ। ତାପରେ ପ୍ରଭୁଙ୍କ ଉପରେ ମୋର ଏତେ ଆତ୍ମବିଶ୍ୱାସ ଏତେ ବଢ଼ିଗଲା ଯେ ମୁଁ ସବୁବେଳେ ପ୍ରଭୁଙ୍କୁ ସନ୍ଧ୍ୟାବେଳେ ସକାଳେ ସବୁବେଳେ ଅଷ୍ଟଗୁଜୁରୀ ନବଗୁଜୁରୀ ମୁଁ ପଢ଼େ, ପ୍ରଭୁଙ୍କ ନାମ ନିଏ।
ଭଲ କଥା ଟିକେ କହିଲେ, ମୁଁ ସବୁବେଳେ ଅଷ୍ଟଗୁଜୁରୀ ନବଗୁଜୁରୀ ପଢେ। ବାହାଘର କେତେ ବର୍ଷ ପରେ କନ୍ୟା ସନ୍ତାନଟିଏ ଦେଲେ?
ବାହାଘର 6 ବର୍ଷ ପରେ ଆଜ୍ଞା।
ବାହାଘର 6 ବର୍ଷ ପରେ।
6ଟା ପିଲା ନଷ୍ଟ ହେଇଯାଇଛି।
ଆଚ୍ଛା ଆଚ୍ଛା, ତେବେ ଯାହା ହଉ ମହାପ୍ରଭୁଙ୍କର ଦୟା, ବାହାଘର 6 ବର୍ଷ ପରେ ଡାକି ଡାକି ମହାପ୍ରଭୁ ଶୁଣିଲେ। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତା ଭିତରେ ଗୋଟେ ସ୍ୱାମୀଙ୍କର ଏମିତି ହେଇଥିଲା, ବେକରେ ତାଙ୍କର ଗୋଟେ ହେଇଥିଲା। ସେଠି ମୁଁ କିଛି ବି ମେଡ଼ିସିନ ଫେଡ଼ିସିନ ସେ କିଛି ଖାଇନାହାନ୍ତି। ମୁଁ ଖାଲି ଠାକୁରଙ୍କୁ ସେଠି ଥୋଇ କହିଲି, ପ୍ରଭୁ କେମିତି ତାଙ୍କର ଭଲ ହେଇଯାଉ, ମୁଁ ଯାଇକି 22 ପାହାଚ ତାଙ୍କୁ ଗଡ଼େଇବି। ସେଇଠୁ ସେ କିଛି ବି ନାହିଁ, ତା 2 ଦିନ ପରେ ତାଙ୍କର କମିଗଲା। ଆମେ ତା 3-4 ଦିନ ପରେ ଆସିଲୁ, ଏଠି 22 ପାହାଚରେ ଗଡ଼ିକି ହିଁ ଗଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
কেমন আছে?
ଭଲ ଅଛି।
ଖାଲି ଭଲ আছে ନା ବହୁତ ଭଲ ଅଛି?
ଭଲ ଅଛି।
ଆଚ୍ଛା, ଭଲ ଅଛି। ବହୁତ ଆଚ୍ଛା, ନାମଟା କି?
ମୋ ନାଁ ହେଲା ପ୍ରତୀଶା ସିଲ୍। ପ୍ରତୀଶା।
ପ୍ରୀତିଶା, ବଢିଆ ନାମ ଅଛି। ନା ହେଲା ମାନେ আপনি ବି ଓଡ଼ିଆ ଜାନେ?
ହଁ, ମୁଁ ଓଡ଼ିଆ। ମୋ ଓଡ଼ିଶାରେ ଅଛି 11 ବର୍ଷ ହେଇଗଲା।
ଓହୋ, 11 ବର୍ଷ ହେଲା ଓଡ଼ିଶାରେ।
ମୋ ପାଠ ବି ଏଠି, ମେ ବି ମୁଁ ବି ଜବ୍ ବି ଏଠି କରୁଛି।
ଓଡ଼ିଶାରେ ପାଠ, ଓଡ଼ିଶାରେ ଜବ୍, ଆଉ ଘର ଓଡ଼ିଶାରେ ଅଛି ନା ନାଇଁ?
ୱେଷ୍ଟ ବେଙ୍ଗଲ।
ଓହୋ, ନାଇଁ, ସିଏ ତ ହେଲା ଆପଣ ତ ୱେଷ୍ଟ ବେଙ୍ଗଲରୁ। ଆଉ ଗୋଟେ କାମ କରନ୍ତୁ, ଏଥର ବହୁତ ୱେଷ୍ଟ ବେଙ୍ଗଲ ଲୋକ ଆମର ପୁରୀରେ ଅଛନ୍ତି, ଆଉ ବ୍ୟବସ୍ଥା ପତ୍ର କରିଦିଅନ୍ତୁ। ଜଗନ୍ନାଥ କିଏ କିରକମ ଦର୍ଶନ ଭଲ ହୁଏ?
ବହୁତ ଭଲ, ବହୁତ ଭଲ ଦର୍ଶନ ହେଲା। ସବୁ ଜଗର କୃପା, ଆଉ କ'ଣ।
ତାହେଲେ ଓଡ଼ିଆରେ କଥା ହବା, ଆପଣଙ୍କୁ ଭଲ ଲାଗୁଛି? ହଁ, କାଇଁ ନାଇଁ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଆପଣ କହୁଛନ୍ତି, ପ୍ରଥମେ ହେଲା ଶବ୍ଦଟା ଲଗେଇଦେଲେ ତ ସେଇଥିରୁ ଧରା ପଡ଼ିଲା ଯେ ଆପଣ ଓଡ଼ିଆ ଜାଣିଛନ୍ତି। ଆଚ୍ଛା, ଓଡ଼ିଶା କେତେ ବର୍ଷ ହେଲାଣି ଆପଣଙ୍କର ଓଡ଼ିଶାରେ?
11 ବର୍ଷ ହେଇଗଲା।
କୋଉଠି ରହୁଛନ୍ତି ଓଡ଼ିଶାରେ?
ଏବେ ମୁଁ ଅନୁଗୁଳରେ ରହୁଛି, ତାଳଚେର ଅନୁଗୁଳ।
ଅନୁଗୁଳରେ କୋଉ ଜିନ୍ଦଲରେ କମ୍ପାନୀ?
ନା, ମୁଁ ଡିଏଭିରେ ଅଛି।
ଡିଏଭିରେ। ଓହୋ, ଆମ ଗୁରୁମା ନୁହଁ? ଦେଖିଲେ, ଆପଣ ଓଡ଼ିଆ ପିଲାଙ୍କ ସହିତ ମିଶିଲେ, ତେଣୁ ଅଟୋମେଟିକ ସେ ଓଡ଼ିଆ ଶିଖିଗଲେ, ଆହୁରି ସୁବିଧା ହେଇଗଲା। ଆଉ ଆଚ୍ଛା, ହଉ, ଜଗନ୍ନାଥ ଦର୍ଶନ କେବେ ଆସିଥିଲେ ଆପଣ?
ଆଜି ଆସିଥିଲି। କାଲି ସ୍କୁଲ କରିକି ଆଜି ଆସିଲି, ଆଜି ରିଟର୍ନ ହେବି।
ୟା ପୂର୍ବରୁ କେବେ ଆସିଥିଲେ?
ୟାର ପୂର୍ବରୁ ଆସିଥିଲି, ସମର ଭେକେସନ ଛୁଟିରେ ଆସିଥିଲି। ସମର ଭେକେସନ ଛୁଟିରେ ଆସିଥିଲି।
ବର୍ଷକେ ଥରେ ଦୁଇଥର ଏମିତି ଆସନ୍ତି?
ହଉ।
ବର୍ଷକେ ଥରେ ଦୁଇଥର, ତଥାପି କେତେ ବର୍ଷ?
ହଁ, ନା, ମୁଁ ଛୋଟ ବେଳରୁ ଏଠି ଆସୁଛି। ଯେତେବେଳେ ମୁଁ କ୍ଲାସ୍ 1ରେ ଥିଲି, ସେତେବେଳେ ମୁଁ 2001ରୁ ମୁଁ ଆସୁଛି।
କ୍ଲାସ୍ 1ରେ ଥିଲି, ତାମାନେ ପଢୁଥିଲେ ବି ଏଇଠି। ଆଚ୍ଛା, ସେତେବେଳେ ୱେଷ୍ଟ ବେଙ୍ଗଲରୁ। ଆଚ୍ଛା, କିଛି ଅନୁଭୂତି?
मैं ये हिंदी में बोलूंगी। मतलब जगन्नाथ जी के पास आना खुद एक कृपा की बात होती है। उनका जब तक मतलब वो बुलाएंगे नहीं, डेफिनेटली हम आ नहीं पाएंगे यहाँ पे। और सबसे बड़ी बात है, यहाँ पे आने से बहुत जगह हम जाते हैं, बहुत मंदिर हम जाते हैं, पर यहाँ पे एक अलग ही मतलब महिमा फील आता है मुझे। मतलब यहाँ पे जो महसूस मैं करती हूँ, मैं बाकी कहीं नहीं करती हूँ। और सबसे बड़ी बात, वो जब तक जगन्नाथ जी जब तक नहीं बुलाएंगे, कोई नहीं आ पाएंगे यहाँ पे। मेरा यही बस मतलब फीलिंग है जगन्नाथ जी के बारे में तो।
बहुत बढ़िया चीज आपने बताया कि यहाँ पे जब आते हैं हम, ऐसा मुझे अलौकिक चीज मतलब जो फेस किया है मैंने, जो कहीं नहीं मिलता है, ये आपको तो वैसे एक एग्जाम्पल।
एग्जाम्पल, क्योंकि मैंने बहुत लोगों से सुना कि हम बहुत बार प्लान किए पर हम जा नहीं पाए। बहुत बार टिकट भी, बहुत मैं दोस्तों के सामने सुनी कि टिकट भी हो चुका है, मतलब मिस हो गया ट्रेन। पर मुझे ऐसा लगता है कि पहली बात काम अच्छा करना चाहिए, दिल साफ होना चाहिए और श्रद्धा भक्ति सच्चे मन से जगन्नाथ जी के लिए करना चाहिए। और इतना ही करने से I think Jagannath ji प्रसन्न हो जाएंगे।
इतना ही करने से I think Jagannath ji प्रसन्न हो जाएंगे। वो वाकई सही है। तो एक चीज आप बताएं, कभी भी ऐसा कोई भी काम आपका रुका हुआ है या अटका पड़ा है कहीं पे, तो उसमें आपने कभी जगन्नाथ जी को बुलाना पड़ा या उनको बोलना पड़ा कि प्रभु जी कृपा करके ये हमारा काम कर दीजिए, ये मेरा पेंडिंग पड़ा है, ये हो नहीं पा रहा है, ये किसी से होने वाला भी नहीं है, ये आप ही के अलावा कोई नहीं कर सकते, तो ऐसे कभी आपने महसूस किए?
मेरे हिसाब से जगन्नाथ जी सब वो अंतर्यामी है, वो सब कुछ जानते हैं मेरे लिए क्या सही है, क्या गलत है। अगर वो कुछ चीज़ रोक रहे हैं तो अच्छी चीज़ के लिए, कुछ चीज़ अगर मना कर रहे हैं तो मेरे भलाई के लिए। और अगर जो मेरे लिए वो रखे हैं वो डेफिनेटली मुझे मिलेगा, क्योंकि उनके ऊपर मेरा पूरा भक्ति है, श्रद्धा है और सबसे बड़ी बात भरोसा है। तो और ये कहने की बात नहीं है, ये जो मैं फील करती हूँ, जो मैं महसूस करती हूँ उनके लिए, वही मैं मतलब बता रही हूँ।
मेरे लिए जो रखे हैं वो मेरे को जरूर मिलेगा, डेफिनेटली।
तो आप एक चीज बताइए, कभी ऐसे कुछ रखे थे और आपको मिला है?
रखे थे तो मुझे नहीं पता, बाकी बात है कि सबका लाइफ का जर्नी अलग अलग होता है। मुझे इतना पता है कि स्ट्रगल सबके लाइफ में है, चैलेंजेस सबके लाइफ में है, पर अगर उनका साया हमारे ऊपर होगा तो वो हर चैलेंज भी आसानी से हम पार कर सकते हैं, हर स्ट्रगल भी हम खुशी खुशी पार कर सकते हैं। मेरा सोच यही है।
आपके आया है आपके जीवन में ऐसे स्ट्रगल और चैलेंज जिसको आप पार करके आगे आए हैं?
स्ट्रगल तो डेफिनेटली, चैलेंजेस भी बहुत, ऐसा नहीं कि नहीं हुआ है, आया है डेफिनेटली, फील भी बहुत की हूँ, पर मेरे हिसाब से उनका जब भी मैं नाम लेती हूँ या फिर जब भी उनके बारे में मैं सोचती हूँ तो मन कहीं ना कहीं शांति होता है, एक रिलैक्स फील होता है और वो चीज़ को फिर आराम से सोच के मैं आगे बढ़ पाती हूँ, क्योंकि सिचुएशन को तो एक्सेप्ट करना है, जो भी प्रॉब्लम हमारे लाइफ में आता है एक्सेप्ट तो करना ही है। बात है कि नेगेटिवली फेस नहीं, पॉजिटिवली फेस करके उनके ऊपर भरोसा रख के हमें आगे बढ़ना है।
जितने जगन्नाथ प्रेमी है और जगन्नाथ जी को बहुत प्यार करते हैं, भगवत प्रेमी है, वो लोग आपको देख रहे हैं जय जगन्नाथ टीवी की चैनल माध्यम से, तो आप उन लोगों के लिए क्या मैसेज देना चाहोगे?
मैसेज तो यही है कि पहली बात है कि भरोसा खुद पे, अच्छे कामों में, और दूसरी बात है जगन्नाथ जी के ऊपर भरोसा हमेशा रखिए। डेफिनेटली लाइफ में सब कुछ अच्छा होगा, प्रॉब्लम चैलेंजेस होगा, पर वो जर्नी स्मूथ हो जाएगा, यही बोलना चाहती हूँ।
जर्नी स्मूथ हो जाएगा। अच्छा, जय जगन्नाथ टीवी आप देखें?
हाँ, मेरे घर में हमेशा चलता है, हमेशा।
उड़िया में चलता है, बंगाली में चलता
ଓଡ଼ିଆରେ ସବୁବେଳେ ଚଲୁଛି ମୋ ଘରେ।
है? ଓଡ଼ିଆରେ ସବୁବେଳେ ଚଲୁଛି। वैसे मैंने जो बोल दिया हूँ वो भी बंगाली में आया ही नहीं है, लेकिन आपके हो सकता है आप जानकर खुश होंगे, बहुत जल्दी सबसे पहले बंगाली में शायद जगन्नाथ जी कृपा करे वो आने वाला है और आप उसमें बंगाली में ही देखने लगोगे भाषा में, और नेक्स्ट उसके बाद में हिंदी में ही जगन्नाथ जी कृपा करे, बहुत जल्दी प्रभु जी के कृपा अगर हो तो वो भी आसे मतलब आने वाला है। तो आपको इसमें कैसे लगता है?
ये तो बहुत ही अच्छी बात होगा, because क्या होता है कि जब वेस्ट बंगाल में हम जाते हैं तो वहाँ पे वो चैनल अवेलेबल नहीं होता है, और स्पेशली वो जो जब वो ध्वज को बदलाया जाता है वो जो देखने के लिए जो वेट करते हैं हम लोग रोज़, तो यहाँ पे हम देख लेते हैं, पर हम जब घर जाते हैं तो वो चीज़ कहीं ना कहीं मिस होता है। तो अगर ये चीज़ सच में हो रहा है हिंदी और बंगाली और डेफिनेटली बाकी चैनल्स में, तो ये बहुत ही अच्छी बात होगा, सारे जगन्नाथ भक्त के लिए बहुत ही अच्छी बात होगा।
बहुत बहुत धन्यवाद। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବड़ा ସୁନ୍ଦର ଅନୁଭୂତି ଥିଲା। ଆପଣମାନେ ଦେଖିବେ କି ଜଗନ୍ନାଥଜୀକୁ ମାନେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଓଡ଼ିଆ କ'ଣ ଅଣ ଓଡ଼ିଆ କ'ଣ ସମସ୍ତେ ତାଜୁବ ହେଇକି ଚାହିଁକି ରୁହନ୍ତି। ବିଶେଷ କରି ମୁଖ୍ୟ ଆକର୍ଷଣ ଗୋଟେ ରହିଯାଏ କ'ଣ ନା ଧ୍ୱଜା। ବାସ୍ତବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ଜୟ ଜଗନ୍ନାଥ। କୁଆଡ଼େ ଗିରି ଗିରି ଚକର କାଟିକିରି ଆଇଛ ଅନୁଭୂତି କହିବାକୁ ମା? ଏଇଠି ତ ଥିଲ, କୁଆଡ଼େ ପଳେଇଥିଲ ଆଉ କୋଉଠୁ ଆସିଛ?
ବୁଗୁଡ଼ା, ଗଞ୍ଜାମ ବୁଗୁଡ଼ା କରଚୁଲିରୁ ଆସିଛୁ।
ବୁଗୁଡ଼ା କରଚୁଲିରୁ? ଏ ମା, ଡଙ୍କି କରଚୁଲି ସବୁ ଏକାଠି ହେଇଗଲେ ରୋଷେଇଟା କେବେ ହବ?
ଜଗନ୍ନାଥଙ୍କ କୃପା, ଜଗନ୍ନାଥ ସବୁଦିନ ଆମକୁ ଭଲ ଦଉଛନ୍ତି, ଆମେ ସବୁଦିନ ପ୍ରସାଦ ଖାଉଛୁ, ସବୁ ଭଲ ଭଲ।
ଆଚ୍ଛା ମା, ତମ ନାଁ କଣ କୁହ?
କାବେରୀ ମହାରଣା।
କାବେରୀ, କାବେରୀ ବଢିଆ ମନେ ପଡିଗଲା ଆଉ ନାଁଟି ବଢିଆ ନାଁଟେ। କାବେରୀ ଗୋଟେ ନଦୀ, କୃଷ୍ଣା, କାବେରୀ, ତୁଙ୍ଗଭଦ୍ରା।
ଭଉଣୀ, ଚାରି ଭଉଣୀ, ସବୁ ନଦୀ ନା ସମସ୍ତଙ୍କର।
ଆଉ ନର୍ମଦା, ମନ୍ଦାକିନୀ।
କାବେରୀ, ନର୍ମଦା, ମନ୍ଦାକିନୀ, କୃଷ୍ଣା, କାବେରୀ।
ଚାରି ଭଉଣୀ ତମେ? ଚାରି ଭଉଣୀ।
ଆମ ବଡ ନାନୀ ହେଲେ ବି ଦେଖୁଥିବ ବସିକିରି, ହେଲେ ତମେ ପୁରୀ ଯାଇଛ, ଆମେ ଘରେ ରହିକିରି ଦେଖୁ, ଆମେ ଜୟ ଜଗନ୍ନାଥ ପ୍ରତିଦିନ ଦେଖୁ, ସମସ୍ତେ ଭଲ ପାଉ ଜଗନ୍ନାଥ ଦେଖିବା ପାଇଁ। ଆଉ ହଁ, ନର୍ମଦା, ହଁ, ତାଙ୍କେ ଏବେ ଦେଖୁଥିବେ।
ବଡ ଭଉଣୀ ନର୍ମଦା? ତାଙ୍କେ ଏବେ କୋଉଠି ଅଛନ୍ତି?
ତାଙ୍କେ ଏବେ ଅଛନ୍ତି ତାଙ୍କ ଗାଁରେ ବୁଗୁଡ଼ାରେ।
ଓ, ବୁଗୁଡ଼ାରେ ଅଛନ୍ତି। ଯାହା ହଉ, ଆପଣମାନେ ଯିଏ ଦେଖୁଛନ୍ତି ଆପଣମାନଙ୍କୁ ଜୟ ଜଗନ୍ନାଥ। ବହୁତ ଖୁସିର କଥା। ଦେଖନ୍ତୁ କହୁଛନ୍ତି କଣ ଆପଣମାନେ, କଣ ଅନୁଭୂତି ଅଛି ମା କୁହ?
ଆମେ ଆସିଲା ବେଳେ ଆମ ପାଖରେ କିଛି ହେଲେ ପଇସା ନଥିଲା, ଭଗବାନଙ୍କ କୃପାରୁ ଆମେ ଆସିଲୁ, ବଡ଼ ଇଏରେ ଖୁସିରେ ଆସିଲୁ। ଆମକୁ ଆଣୁନଥିଲେ, ଗାଡ଼ିରେ ଆସିପାରୁନଥିଲୁ, କେତେ ସାମାନ ସବୁ ଆମେ କେତେ ଇଏରେ ଖୁସିରେ ଆସିଛୁ। ଖୁସିରେ ଭଗବାନଙ୍କୁ ଦର୍ଶନ କରି ଏ ମାସ ରହୁ, କାର୍ତ୍ତିକ ମାସରେ ଦର୍ଶନ କରି ଭଗବାନଙ୍କୁ ଯୋଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ତମେ ଦେଖ ଘରେ?
ହଁ, ଦେଖେ ଜଗନ୍ନାଥ।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଜଗତ ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ,
ଜଗତ ଖୁସି ହଉ, ସଂସାର ଖୁସି ହେଲେ ଆମେ ବି ଖୁସିରେ ରହିବା।
ସଂସାର ଖୁସି ହେଲେ ଆମେ ବି ଖୁସିରେ ରହିବା। ଭଲ କଥାଟିଏ। ସଂସାର ଖୁସି ରହିବ, ସମସ୍ତେ ଯଦି ଖୁସି ରହିବେ ସେ ଖୁସି ମଜିରା।
ସମସ୍ତଙ୍କ ଭିତରେ ଆମେ ରହିବା। ଆମର ପରିବାର ଖୁସି ରହିଲେ ଆମେ କେମିତି ରହିବା? ସମସ୍ତଙ୍କ ପରିବାର ଜଗନ୍ନାଥ ଭଲରେ ରଖନ୍ତୁ, ଆମେ ଏମିତି ତା ଭିତରେ ଭଲ ରଖନ୍ତୁ।
ଲୋକ ତ କହନ୍ତି କିଏ କଣ କେମିତି ରହୁଛି ରହୁ, ମହାପ୍ରଭୁ ମତେ ଭଲରେ ରଖ।
ନାଇଁ, ମୁଁ ପ୍ରତିଦିନ ଯୋଉ ମନ୍ଦିରରେ ଜୁହାର କଲେ ଜଗତ ମଙ୍ଗଳ କର, ଜଗତର କଲ୍ୟାଣ କର ହେ ପ୍ରଭୁ, ସଦାବେଳେ ଏତିକି ପାଟିରୁ ବାହାରୁଛି, ସମସ୍ତଙ୍କୁ ମଙ୍ଗଳ ରଖ, ଜଗତର କଲ୍ୟାଣ ହଉ, ଜଗତ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ମୁଁ ଟିକେ କହିବି ହେଲା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତାଳଚେରରୁ ନିବେଦିତା ମିଶ୍ର।
ତାଳଚେରରୁ ଆସିଛନ୍ତି ମା ନିବେଦିତା ମିଶ୍ର, ଭଲ ନାଁଟିଏ। ମହାପ୍ରଭୁଙ୍କୁ ନିବେଦନ କରିବାକୁ କିଛି ଆଜି ଆସିଛନ୍ତି?
ହଁ, ଠାକୁରଙ୍କୁ ଦେଖା କରିବାକୁ ଆସିଛି। ଆଉ
କଣ ଅଛି ଜୀବନ କାଳ ଭିତରେ ଅନୁଭୂତି କୁହନ୍ତୁ।
ସବୁ ଭଲ, କିଛି ଯେତେ ଦୁଃଖ ସୁଖ ଯାହା ଅଛି ସବୁ ଭଲ, ଯାହା ସବୁ ଭଲ କହିବି, କିଛି ଖରାପ କହିବିନି। ଆଉ
ଯେତେ ଦୁଃଖ ଅଛି ସୁଖ ଅଛି ମହାପ୍ରଭୁ ସବୁ ଭଲରେ ପାରି କରିଛନ୍ତି, ନାଇଁ କି? ବେଶୀ ଦୁଃଖ ପାରି କରିଛନ୍ତି ନା ବେଶୀ ସୁଖ ଦେଇଛନ୍ତି?
ବେଶୀ ଦୁଃଖ ସୁଖ ମିଶିକି ଦେଇଛନ୍ତି।
ମହାପ୍ରଭୁ ଦୁଃଖ ଦେଇଛନ୍ତି, ସୁଖ ଦେଇଛନ୍ତି, ମିଶେଇକି ଦେଇଛନ୍ତି। ହଉ, ଆପଣ ଅଙ୍ଗେ ନିଭେଇଛନ୍ତି ଯାହା ସେଇ ଅନୁଭୂତି ଗୋଟିଏ କହିବେ।
କିଛି ନାହିଁ, ପୁରୀ ଆସିଲେ ତ ଖୁସି ଲାଗେ, ସମୁଦ୍ରରେ ଗାଧୋଇବାକୁ ଭଲ ଲାଗେ, ଆଉ ଏଇଟା ମୋର ଅନୁଭୂତି, ଆଉ କିଛି ନାହିଁ। ଆସି
ପୁରୀ ଆସିଛନ୍ତି, ସମୁଦ୍ରରେ ଗାଧୋଇବାକୁ ଭଲ ଲାଗେ?
ହଁ,
ସମୁଦ୍ରରେ ଗାଧୋଇବାକୁ ବେଶୀ ଭଲ ଲାଗେ ନା ମନ୍ଦିର ଆସିଲେ ଆସିବାକୁ ଭଲ ଲାଗେ?
ମନ୍ଦିର ଭଲ ଲାଗେ, ଠାକୁରଙ୍କୁ ଦେଖିଦେଲେ ଆଖିରୁ ଲୁହ ବାହାରିଯାଏ।
ଠାକୁରଙ୍କୁ ଦେଖିଦେଲେ ଆଖିରୁ ଲୁହ ବାହାରିଯାଏ। ଗୋଟେ ବଢିଆ କଥା ଏଠି ଆସିଲା। କାରଣ
କାରଣ କ'ଣ ଗୋଟେ ଅଟୋମେଟିକ୍ ମନ ଭିତରେ ଦୁଃଖ ଥାଏ, ସେଇ ଲୁହ ବାହାରି ଆସେ। ଆଉ
ଆଚ୍ଛା, ମନ ଭିତରେ କିଛି ଯଦି ଦୁଃଖ ଥାଏ ସେ ଲୁହ ବାହାରି ଆସେ। ଏମିତି କେତେ ଥର ହେଇଛି?
ସବୁବେଳେ ହୁଏ, ସବୁବେଳେ ଦୁଃଖ ଥାଏ ମନରେ ବାହାରି ଆସେ,
ତାପରେ ଦୁଃଖ ଦୂର ହେଇଯାଏ
ଦୁଃଖ ଦୂର ହେଇଯାଏ ବୋଧେ, ଆଉ
ବୋଧେ, ତା ଆପଣ ଜାଣିନାହାନ୍ତି କେବେ।
ହେଇଯାଏ, ଆପେ ଆପେ ହେଇଯାଏ ବୋଧେ। ଆଉ
କେବେ କେମିତି ମହାପ୍ରଭୁ ଦୁଃଖ ଦୂର କରିଛନ୍ତି?
ହଁ, କରିଛନ୍ତି ବୋଲି ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି।
ଏମିତି ଅବସ୍ଥା ଖରାପ ଥିଲା?
ନାଇଁ, ଅବସ୍ଥା ଠିକ ଅଛି। ଆଉ
ଆପଣ କଣ କରନ୍ତି?
ମୁଁ LIC agent ଅଛି।
କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ଟାର୍ଗେଟ ଫୁଲଫିଲ୍ ହେଇନି, କ୍ଲୋଜିଂ ସମୟ, ସେ ସମୟରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡିଛି?
ସବୁବେଳେ ମନେ ମନେ ଡାକେ।
ସେ ସମୟରେ ଡାକିବାଟା ଟିକେ ନିଆରା, କାରଣ କ୍ଲୋଜିଂ ସମୟଟା ଫୁଲଫିଲ୍ ହେଇନି, ଟାର୍ଗେଟଟା ଏତିକି ଫିଲ୍ଅପ୍ କରିବାକୁ ପଡ଼ିବ। ଏମିତି କେବେ ହେଇଛି, ଫେସ୍ କରିଛନ୍ତି?
ନାଇଁ, ଠାକୁରଙ୍କୁ ଡାକେ ସବୁବେଳେ, ଆଉ ମନ ଭିତରେ ମୁଁ ଠାକୁରଙ୍କୁ ଡାକେ, ଦେଖେଇକି ଡାକେନି, ମୋର ମନ ଭିତରେ ଠାକୁରଙ୍କ ପାଖରେ ରଖେ। ଆଉ
କଣ ବାର୍ତ୍ତା ଦବାକୁ ଚାହିଁବେ ସମସ୍ତଙ୍କୁ? କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଠାକୁରଙ୍କୁ ଡାକନ୍ତୁ, କିଛି ଅସୁବିଧା ନାହିଁ, ଭଲ ଠାକୁର ସବୁ ସମସ୍ତଙ୍କ ସୁଖ ଦୁଃଖ ଦୂର କରିବେ। ଆଉ ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାଳଚେରରୁ ଆସିଛି। ମୁଁ ନେକ୍ସଟ ଟାଇମ୍ ମୋ ଝିଅ ବହୁତ ମାନେ ଦେହ ଖରାପ ଥିଲା, ଜଗନ୍ନାଥଙ୍କୁ ଯେହେତୁ ମୁଁ ବିଶ୍ୱାସ କରେ, ବିଶ୍ୱାସ କରିକି ଡାକିବାରୁ ମୋ ଝିଅର ଜୀବନ ମୁଁ ଫେରି ପାଇଥିଲି। ପୁରା ତାର ଜ୍ୱର ହେଇଥିଲା, ସଡନଲି ଠାକୁରଙ୍କ ନାମ ନେବାରୁ ତା ଦେହ ଭଲ ହେଇଯାଇଥିଲା। ସେଦିନଠୁ ମୁଁ ଯେଉଁଥିପାଇଁ ଆସେ ଜଗନ୍ନାଥ ମନ୍ଦିର, ଯେଉଁ ୱିଶ୍ କରିକି ମନ ଭିତରେ ଆସେ, ସେଇ ୱିଶ୍ ମୋର ପୂରଣ ହୁଏ। ମୁଁ ସେଥିପାଇଁ ମୋର ଜଗନ୍ନାଥଙ୍କ ଉପରେ 100ରୁ 100 ଭରସା ଅଛି। ଆଉ ସେଇ ଖୁସିରେ ମୁଁ ଭାବି ଭାବି ଆସେ ଯେ ଆଜି ଜଗନ୍ନାଥଙ୍କୁ ଠିକ୍ସେ ଦର୍ଶନ କରିପାରିବି। ମୁଁ ଘରୁ ବାହାରିକି ଆସେ, ଆଜି କାଳିଆର କେମିତି ଆରାମସେ ତାଙ୍କ ଦର୍ଶନ ହେଇଯିବ। ସେ ଦର୍ଶନ ବି ମୁଁ କରିପାରିଲି। ଯୋଉ ଥର ଆସୁଛି ସେଇଟା ଭାବନା ନେଇକି ମୁଁ ସେଇଟା ବି କରିପାରୁଛି।
ଆଜି ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ଫାଷ୍ଟ କାଲି ଆସିଥିଲୁ, କାଲି ଦର୍ଶନ କରିସାରିଲୁ, ଭଲସେ ହେଲା। ଆଜି ଆଉ ଥରେ କାଳିଆକୁ ଦେଖିବାକୁ ଇଚ୍ଛା ହେଲା, ସେଥିପାଇଁ ନେକ୍ସଟ ଟାଇମ୍ ଆସିଛି, ସେକେଣ୍ଡ ଟାଇମ୍ ଆଜି। ଆଉ
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆସନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କ ଉପରେ ନିଜର ସବୁ ଉତ୍ସର୍ଗ କରିଦିଅନ୍ତୁ, ନିଜକୁ ଉତ୍ସର୍ଗ କରିଦିଅନ୍ତୁ। ଭଗବାନ ତୁମ ଦୁଃଖ ବୁଝିବେ। ତା ଛଡ଼ା ଦୁନିଆରେ କିଛି ନାହିଁ। ଯାହା କରିବେ କାଳିଆ କରିବେ, ତା ଛଡ଼ା ଆଉ ମୁଁ ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜଗନ୍ନାଥ ଟିଭି ଦେଖେ। ପ୍ରତିଦିନ 5ଟାରୁ ଉଠିକି ଆଗ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆଗ ଖୋଲିବି, ତାପରେ ସବୁ ନିଜର ନିତ୍ୟକର୍ମ ସବୁ ଆରମ୍ଭ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କାଲି ଭଳିଆ ଦ୍ୱିପହରୁ ଆସି ଯାଇଥିଲା ଢୁ ଢୁ ହେଇକି, ଢା ଢା ହେଇକି।
ଢୁ ଢୁ ପୁଣି ଡା ଡା, ଆଉ ନୂଆ କ'ଣ ଏପଟେ ଢୁ ଡା ଢୁ ଡା କାଲି ତ ଚାଲିଲା, ଆଉ ତା ଭିତରେ ତ ଅଜାଡ଼ିଲା। ଆଜି କ'ଣ ପୁଣି ସେମିତି ଉପରୁ ଟପ ଟପ ଦେଖା, ମଝିରେ ଆସିଯାଇଥିଲା, ପୁଣି ଟିକେ ଖରା ହେଲା, ପୁଣି ଟପର ଟପର ଶୁଭିଲାଣି। ହଉ, ତାଙ୍କ ଇଚ୍ଛା, ତାକୁ ଆମେ କିଛି କରିପାରିବାନି। ଆମେ ସମୟ ଆମକୁ ତ ବର୍ଷା ସକାଶେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ତେବେ ଏଇଠି ଆମେ ସାଙ୍ଗ କରିବା କ'ଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପରେ ପରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପୁଣି କଥା ପ୍ରବାହ କାର୍ଯ୍ୟକ୍ରମ, ତାପରେ ପୁଣି ସନ୍ଧ୍ୟା ସମୟରେ ଆପଣଙ୍କର ପତାକା ଲାଗି ମହାପ୍ରଭୁଙ୍କର ଏତେ ସୁନ୍ଦର ସୁନ୍ଦର ଦର୍ଶନ, ପୁଣି ହଁ ସନ୍ଧ୍ୟା ସମୟରେ କାର୍ତ୍ତିକ ପୁରାଣର ଶ୍ରବଣ, କାର୍ତ୍ତିକ ମାହାତ୍ମ୍ୟ, ବହୁତ ଗୁଡ଼ିଏ ସବୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିବାକୁ ପାଇବେ। ସନ୍ଧ୍ୟା ସମୟରେ ପୁଣି ଯଦି ବର୍ଷା ନ ହୁଏ ତାହେଲେ ଆକାଶ ଦୀପ, ଆଉ ସକାଳୁ ସକାଳୁ ଆପଣମାନେ ଚଉରା ମୁରୁଜ ଅବିଶାଳୀମାନଙ୍କର ଉଳୁ ଭଳିଆ ମୋର ହଉନି, ବଢ଼ିଆ ସୁନ୍ଦର ମା ମାନେ ପୁରା ଏକଦମ ମୁଖରିତ କରିଦେଉଛନ୍ତି ସ୍ଥାନ ଗୁଡ଼ିକ। ଏସବୁ ଆନନ୍ଦ ଆମେ କାର୍ତ୍ତିକ ମାସରେ ଉପଲବ୍ଧି କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ପୁରୀ ସିଂହଦ୍ୱାରରୁ ବର୍ଷ ସାରା ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଏବଂ ଶ୍ରୀ